ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକି ନା ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଏହି ଡିସେମ୍ବର ମାସ 2025 କିପରି ରହିବା ପାଇଁ ଯାଉଅଛି। ଏହା ସହିତ ଆମେ ଆଲୋଚନା ମଧ୍ୟ କରିବା ଯେ ଏହି 2025 ବର୍ଷର ଅନ୍ତିମ ମାସଟି ଅର୍ଥାତ୍ ଡିସେମ୍ବର ମାସଟିରେ ଏହି ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟର ସ୍ଥିତି କିପରି ରହିବ। ଏହା ସହିତ ଏହି ଡିସେମ୍ବର ମାସରେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ନବଗ୍ରହମାନଙ୍କର ସ୍ଥିତି କିପରି ରହୁଛି, ଏହା ସମ୍ପର୍କରେ ମଧ୍ୟ ଜାଣିବା ପାଇଁ ପାଇବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଗ୍ରହମାନେ ଆପଣଙ୍କୁ କିଛି ବି ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ସେମାନଙ୍କ ପାଇଁ ମଧ୍ୟ କିଛି ବିଶେଷ ପ୍ରତିକାର ଗୁଡ଼ିକ ଜାଣିବାକୁ ପାଇବେ। ତେବେ ବନ୍ଧୁଗଣ, ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆଉ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ ଏବଂ ଭିଡ଼ିଓଟିକୁ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଆଉ ଡେରି ନକରି ଜାଣିନେବା ଯେ ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି ଅନ୍ତିମ ମାସ ଡିସେମ୍ବର ମାସରେ କ'ଣ ସବୁ ପରିବର୍ତ୍ତନ ଗୁଡ଼ିକ ଆସିବାକୁ ଯାଉଅଛି। ତେବେ ବନ୍ଧୁଗଣ ଦେଖନ୍ତୁ, ରାଶିଚକ୍ରର ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ପ୍ରଥମ ଗୃହରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ପଞ୍ଚମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ଅଷ୍ଟମ ଗୃହରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦଶମ ଗୃହରେ କେତୁ ଅବସ୍ଥାନ କରିଛନ୍ତି। ଆଉ ଦ୍ୱାଦଶ ଗୃହରେ ବୁଧ ଅବସ୍ଥାନ କରିଛନ୍ତି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ, ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ତେବେ ବନ୍ଧୁଗଣ ଦେଖନ୍ତୁ, କୁଣ୍ଡଳୀର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଇଥାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଇଥାଏ, ସେଲ୍ଫର ଗୃହ ବୋଲି ମାନାଯାଇଥାଏ। ତେବେ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଥିଲେ, କିନ୍ତୁ ସେ 7 ଡିସେମ୍ବର ଠାରୁ ଆପଣଙ୍କର ଦ୍ୱିତୀୟ ଘରକୁ ଚାଲି ଆସିଛନ୍ତି। ଆଉ ମଙ୍ଗଳଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ବୃହସ୍ପତି ଆପଣଙ୍କର ଅଷ୍ଟମରେ ଅଛନ୍ତି, ଶନି ଆପଣଙ୍କର ପଞ୍ଚମରେ ଅଛନ୍ତି, ଯିଏକି ତୃତୀୟ ସ୍ଥାନର ଅଧିପତି ଏବଂ ଦଶମ ସ୍ଥାନର ଅଧିପତି ହେଇକି ପଞ୍ଚମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେବେ ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ଅଛନ୍ତି ମାନେ ଆପଣଙ୍କର ପେଟଜନିତ ସମସ୍ୟା ଗୁଡ଼ିକ ଦେଖା ଦେଇପାରେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ସ୍ଥାନରେ ଅଛନ୍ତି ମାନେ ଆପଣଙ୍କର ଦାନ୍ତଜନିତ ସମସ୍ୟା ଦେଖା ଦେଇପାରେ। ତଣ୍ଟି ସମସ୍ୟା, ଗଳା ସମସ୍ୟା, କାନ୍ଧ ସମସ୍ୟା ଗୁଡ଼ିକ ମଧ୍ୟ ଦେଖା ଦେଇପାରେ। ଆଉ ଏହି ସାମାନ୍ୟ ସମସ୍ୟା ଗୁଡ଼ିକ ପାଇଁ ଆପଣଙ୍କର ଯନ୍ତ୍ରଣା ବଢ଼ିବାରେ ଲାଗିପାରେ। ଆଉ ଆପଣଙ୍କର ଇନଫେକ୍ସନ୍, ଆଲର୍ଜି, ଥଣ୍ଡା, ଜ୍ୱର, କାଶ ଏହିସବୁ ଜଲ୍ଦି ଲାଗିଯାଇପାରେ। କିମ୍ବା ଯଦି ଆପଣ ବାହାରକୁ ଯାଉଛନ୍ତି, ବୁଲୁଛନ୍ତି, ଅଧିକ ମାତ୍ରାରେ ବାହାରେ ଯାଇକି କିଛି ଖାଉଛନ୍ତି, ତାହେଲେ ଆପଣ ନିଜର ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି, ତେଣୁ ଆପଣଙ୍କର ବଦହଜମି ହେବାର ସମ୍ଭାବନା ରହିଅଛି, କାହିଁକିନା ଗୁରୁ ହେଉଛନ୍ତି ଲିଭରର କାରକ। ତଥାପି ଆପଣଙ୍କର ମଙ୍ଗଳଙ୍କର ସ୍ଥିତି ଯେହେତୁ ଭଲ ରହିଛି, ତେଣୁ ଜଲ୍ଦି ରିକଭରି ହୋଇଯିବ, ଶରୀରରେ ସେତେ ବଡ଼ ସମସ୍ୟା ଦେଖାଦେବ ନାହିଁ। କିନ୍ତୁ ଯାହା ବି ମୁଁ ଆପଣଙ୍କୁ କହିଲି, ସେହି ସବୁ ଛୋଟମୋଟ ସମସ୍ୟା ଗୁଡ଼ିକ ଆପଣଙ୍କର ଦେଖା ଦଉଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ତ ଦେଖନ୍ତୁ, ବିଦ୍ୟା କ୍ଷେତ୍ରର ଘର ହେଉଛି ପଞ୍ଚମ ଘର। ପଞ୍ଚମ ଘରେ ଶନି ଅଛନ୍ତି, ଗୁରୁ ବୃହସ୍ପତି ଅଷ୍ଟମରେ ଅଛନ୍ତି ଲଗ୍ନରେ। ତେଣୁ ଯେହେତୁ ଆପଣଙ୍କର ମଙ୍ଗଳ ପ୍ରଥମ ଗୃହରେ ଆପଣଙ୍କର ରାଶିର ସ୍ୱାମୀ ଅଛନ୍ତି, ତେଣୁ ଯଦି କରି ଆପଣ ବଡ଼ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି ଆପଣଙ୍କର ପାଠପଢ଼ାରେ, ଠିକ୍ ଅଛି, ଆପଣ ନିଅନ୍ତୁ। ଯେହେତୁ ମଙ୍ଗଳ ଆପଣଙ୍କର ପଞ୍ଚମ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣ ପାଠପଢ଼ାକୁ ନେଇକି ସିରିୟସ୍ ହେବେ। ହେଲେ ବାଧା ଟିକିଏ ସୃଷ୍ଟି ହୋଇପାରେ, କିନ୍ତୁ ଭାଗଦୌଡ଼ କରାଇବେ। ଯେହେତୁ ଆପଣଙ୍କର ଶନି ଅଛନ୍ତି ପଞ୍ଚମରେ, ତଥାପି ବି ଆପଣ ବେଶୀ ହଇରାଣ ହେବେ ନାହିଁ ପାଠପଢ଼ାରେ, କାହିଁକି ନା ମଙ୍ଗଳ ଯିଏକି ଆପଣଙ୍କ ରାଶିର ଅଧିପତି, ସେ ଭଲ ଜାଗାରେ ଅଛନ୍ତି। ତେଣୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏକ୍ଜାମ ପାଇଁ କିଛି ବି ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏହି ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯେହେତୁ ଶନି ଅଛନ୍ତି, ତେଣୁ ଆପଣ ଅଧିକା ଟିକିଏ ଭାବିବେ ଆଉ ଅଯଥା ଟେନସନ୍ ଗୁଡ଼ିକ ଆପଣ ନେଇପାରନ୍ତି। ତେବେ ସେହି ସବୁ କିଛି ବି ଅସୁବିଧା ଆପଣଙ୍କର ହେବ ନାହିଁ। ଆପଣ ପାଠପଢ଼ାରେ ଟିକିଏ ମନ ଲଗାନ୍ତୁ।
ପାଠପଢ଼ା ଆପଣଙ୍କର ଆହୁରି କେମିତି ଟିକିଏ ଭଲ ହେବ, ଆପଣ ସେହି କଥା ଭାବନ୍ତୁ। ସ୍ମରଣ ଶକ୍ତି ଆପଣଙ୍କର ବହୁତ ଭଲ ରହିଛି। ଆପଣ ସ୍ମାର୍ଟ ତ ଅଟନ୍ତି, କିନ୍ତୁ ପାଠପଢ଼ାରେ ଆପଣଙ୍କର ମନ ଟିକିଏ ଲାଗୁନାହିଁ। ସେଇଟା ଆପଣ କରିଲେ ଆପଣଙ୍କ ପାଇଁ ଭଲ ହେବ। ମନକୁ ଆପଣ ଟିକିଏ ସ୍ଥିର ରଖନ୍ତୁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ଆପଣଙ୍କର ପ୍ରେମ ଜୀବନ କିପରି ରହିବ? ତେବେ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କର ପ୍ରେମ ଜୀବନର ଘର ମଧ୍ୟ ସେହି ପଞ୍ଚମ ଘରଟି ହୋଇଥାଏ। ପଞ୍ଚମ ଗୃହରେ ଯେହେତୁ ଆପଣଙ୍କର ଶନି ଅବସ୍ଥାନ କରିଛନ୍ତି, ଆପଣ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ମନାଇବେ। କାହିଁକି ନା ଆପଣଙ୍କ ଭିତରେ ଛୋଟ ଛୋଟ କଥା ଗୁଡ଼ିକୁ ନେଇକି ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ରାଗି ପାରନ୍ତି, ରୁଷି ପାରନ୍ତି, ନାରାଜ ମଧ୍ୟ ହୋଇପାରନ୍ତି। ତେଣୁ ଆପଣ ଟିକେ ବାଣୀରେ ମଧ୍ୟ କଣ୍ଟ୍ରୋଲ କରନ୍ତୁ, କାହିଁକି ନା ଆପଣଙ୍କର ଦ୍ୱିତୀୟ ଗୃହରେ ସୂର୍ଯ୍ୟ ଏବଂ ମଙ୍ଗଳ ଅବସ୍ଥାନ କରିବେ 16 ଡିସେମ୍ବର ପରେ। ତା ମାନେ 16 ଡିସେମ୍ବର ପରେ ଆପଣଙ୍କର ଯୁକ୍ତିତର୍କ ହେବ, ଝଗଡ଼ାଝାଣ୍ଟି ହେବ, ଏହିସବୁ ହେବାର ସମ୍ଭାବନା ରହିଅଛି। କାହିଁକି ନା ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ରହୁନି, ଏବେ ବି ରହୁନି କି ଆଗକୁ ରହିବନି। ଆପଣଙ୍କର ସାମ୍ନା ଲୋକମାନଙ୍କ ଭିତରେ ଜିଦ୍ଦି ସ୍ୱଭାବ ରହିବ। ତେଣୁ ଆପଣଙ୍କୁ ଟିକେ ପ୍ରେମ ଜୀବନ ଉପରେ ଧ୍ୟାନ ଦେବା ପାଇଁ ପଡ଼ିବ। ତଥାପି ଦୁଇ ଜଣଙ୍କ ଭିତରେ ଲଭ୍ ରହିବ, ରୋମାନ୍ସ ରହିବ, ଫିଲିଙ୍ଗସ୍ ରହିବ। ବେଶୀ ତ ଝଗଡ଼ା ଦେଖାଯିବନି। ତଥାପି ଆପଣଙ୍କର ରାଶିର ସ୍ୱାମୀ ମଙ୍ଗଳ ଆପଣଙ୍କର ପ୍ରଥମ ଘରେ ଅଛନ୍ତି, ସେ ସବୁକିଛି ସମ୍ଭାଳି ନେବେ, କିଛି ବି ଅସୁବିଧା ଆପଣଙ୍କର ହେବାକୁ ଦେବେ ନାହିଁ। ତଥାପି ବି ଆପଣ ଟିକେ ଆପଣଙ୍କର ବାଣୀକୁ କଣ୍ଟ୍ରୋଲ କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ। ଝଗଡ଼ା ଝାଣ୍ଟି ହେବ ଆଉ ସବୁକିଛି ଠିକ୍ ହୋଇଯିବ, ନହେଲେ ଆପଣଙ୍କର ଆଉ କିଛି ଅସୁବିଧା ଦେଖା ଦେଉନାହିଁ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବନ୍ଧୁଗଣ, ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସପ୍ତମ ଘର, ଆଉ ସପ୍ତମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ପ୍ରଥମ ସ୍ଥାନରେ ଅଛନ୍ତି, ସେ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଚାଲିଯିବେ 20 ଡିସେମ୍ବର ପରେ। ତ ଏହି ମାସଟି ଆପଣଙ୍କର ବୈବାହିକ ଜୀବନକୁ ନେଇକରି ବହୁତ ଭଲ ରହିଛି, କାହିଁକି ନା ସପ୍ତମ ଘରର ସ୍ୱାମୀ ପ୍ରଥମ ଘରେ ରହିକି ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ଆଉ ସପ୍ତମ ଘରର ସ୍ୱାମୀ ସେ ଯେହେତୁ ପ୍ରଥମ ଘରର ସ୍ୱାମୀଙ୍କ ସହିତ ଅବସ୍ଥାନ କରିଛନ୍ତି, ତେଣୁକରି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଦେଖାଦେଉଛି। ଭଲ କନେକ୍ସନ ବନୁଛି, ବୁଲାବୁଲିର ଯୁଗ ବନୁଛି। କିଛି ପ୍ଲାନିଂ ଆପଣ କରିପାରନ୍ତି, ତାହା ବୁଲିବା ପାଇଁ ହେଉ କିମ୍ବା ଆପଣ ଆପଣଙ୍କର ସନ୍ତାନ ପାଇଁ ହେଉ, କିଛି ବଡ଼ କାମ ମଧ୍ୟ ଆପଣ କରିପାରନ୍ତି। ଦୁଇ ଜଣ ଆପଣ ଲକ୍ଜରିୟସ୍ ଲାଇଫ୍ ମଧ୍ୟ ବଞ୍ଚିବେ। ନିଜ ଘର ପାଇଁ ମଧ୍ୟ ଆପଣ କିଛି କିଣାକିଣି କରିପାରନ୍ତି କିମ୍ବା ରୋମାଣ୍ଟିକ୍ ଆପଣ ହୋଇପାରନ୍ତି। ଯେହେତୁ ଶୁକ୍ର ଅଛନ୍ତି, ଲକ୍ଜରିୟସ୍ର କାରକ ସେ ଅଟନ୍ତି, ତେଣୁ ସେ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ବନଉଛନ୍ତି। ତେଣୁ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ ବୈବାହିକ ଜୀବନରେ। ଯଦି ବି କିଛି ବି ସମସ୍ୟା ଆପଣଙ୍କର ଚାଲିଥିଲା, ତେବେ ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହେବ ଏବଂ ଦୁଇ ଜଣ ଦୁଇ ଜଣଙ୍କୁ ସପୋର୍ଟ ମଧ୍ୟ କରିବେ, କେୟାର ମଧ୍ୟ କରିବେ। ତେଣୁ ବୈବାହିକ ଜୀବନରେ ବହୁତ ଭଲ ଦେଖାଦେଉଛି। ଆପଣ ବାହାରକୁ କେଉଁଆଡ଼େ ଯାଇପାରନ୍ତି ବୁଲିବା ପାଇଁ, କେଉଁଠି ରେଷ୍ଟୁରାଣ୍ଟ ଆପଣ ଯାଇପାରନ୍ତି, ଖାଇପାରନ୍ତି। ବହୁତ ଭଲ ରହିଛି ଆପଣଙ୍କର, ସେମିତି କିଛି ଅସୁବିଧା ତ ନାହିଁ। ଯାହା ବି କିଛି ଥିଲା, ସେହି ସବୁ କିଛି ଆପଣଙ୍କର ସମାଧାନ ହୋଇଯିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଆପଣଙ୍କର ଭାଗ୍ୟ କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, ଆପଣଙ୍କ ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ, ଆଉ ଆପଣଙ୍କର ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା। ଚନ୍ଦ୍ରମା ପ୍ରତ୍ୟେକ 2 ଦିନରେ ଥରେ ସେ ନିଜର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆପଣଙ୍କ ଭାଗ୍ୟର କାରକ ଗ୍ରହ ଅଷ୍ଟମ ଘରେ ବସିଛନ୍ତି। ମଙ୍ଗଳ ଆପଣଙ୍କର ଭାଗ୍ୟକୁ ଦେଖୁଛନ୍ତି। ତ 7 ଡିସେମ୍ବର ପରେ ଆପଣଙ୍କର ଭାଗ୍ୟ ବହୁତ ଭଲ ଆପଣଙ୍କର ଦେଖାଦେଉଅଛି। ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନ ଉପରେ ପଡୁଛି। ଗୁରୁ ବୃହସ୍ପତି ଟିକେ ଦୁର୍ବଳରେ ଅଛନ୍ତି, ଅଷ୍ଟମରେ ଅଛନ୍ତି। ତେଣୁ ଆପଣଙ୍କୁ ଟିକେ ଷ୍ଟ୍ରଗଲ କରିବା ପାଇଁ ପଡ଼ିବ। କନଫ୍ୟୁଜନ ଆପଣ ହେଉଛନ୍ତି, ଡର ଯଦି ଆପଣଙ୍କୁ ଲାଗୁଛି, ତେବେ ଲାଗିବ ମଧ୍ୟ। ଯେକୌଣସି କାମ ଗୁଡ଼ିକ ଆସିବ, ଆପଣ ସେହି କାମ ଗୁଡ଼ିକୁ ଅବହେଳା କରିବେ। ମନ ଆପଣ ଇଆଡ଼େ ସିଆଡ଼େ ଲଗାଇବେ। ତଥାପି ବି ରିସ୍କ ଆପଣ ନିଅନ୍ତୁ। ଜମାରୁ ବି ଜଲ୍ଦି ଆପଣ ହାର ମାନନ୍ତୁ ନାହିଁ, କାହିଁକି ନା ମଙ୍ଗଳ ସେ ଆପଣଙ୍କର ଭାଗ୍ୟ ସ୍ଥାନକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କ ଭାଗ୍ୟରେ ତ ଉନ୍ନତି ଦେଖାଦେଉଛି। ତେଣୁ 70% ଆପଣଙ୍କର ଭାଗ୍ୟ ଠିକ୍ ରହିଛି, ବାକି 30% ଆପଣ ଟିକେ ହଇରାଣ ହୋଇପାରନ୍ତି। ଯଦି ଭାଗ୍ୟ ସମ୍ବନ୍ଧିତ କିଛି ବି ଆପଣ କରିବାକୁ ଚାହୁଁଛନ୍ତି, ଟ୍ରେଡିଂ ହେଉ, ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ହେଉ କିମ୍ବା କେଉଁଠାରେ ବି ଆପଣ କିଛି ବି ପଇସା ଲଗାଉଛନ୍ତି, ତାହେଲେ ଆପଣ ଭାବିଚିନ୍ତି କରି କରନ୍ତୁ। କିଛି ବି ମନ ଇଚ୍ଛା ଆପଣ କରନ୍ତୁ ନାହିଁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଯଦି କିଛି ନ ଭାବିକି ଆପଣ ଇଆଡ଼ୁ ସିଆଡ଼ୁ ପଇସା ଗୁଡ଼ିକ ଲଗାଇବେ, ତାହେଲେ ଆପଣଙ୍କର ପଇସା ବୁଡ଼ିଯିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଛି। ଲଟେରୀ, ଜୁଆ ଏହିସବୁ ଯଦି ଆପଣ ଖେଳୁଛନ୍ତି, ତେବେ ସେହି ସବୁ ଭାବିଚିନ୍ତି କରି ପଇସା ଲଗାନ୍ତୁ, ନହେଲେ ଆପଣ ନିଜେ ହଇରାଣ ହୋଇଯିବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। ଆପଣଙ୍କର କ୍ୟାରିୟର ଏହା ଆପଣଙ୍କର କିପରି ରହିବ? ତେବେ ବନ୍ଧୁଗଣ, ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର। ଦଶମ ଘରର ଅଧିପତି ରହିଲେ ଆପଣଙ୍କର ଯିଏକି ସେ ପ୍ରଥମ ଘରେ ଅଛନ୍ତି, ଦ୍ୱିତୀୟ ଘରକୁ ଆସିଯିବେ 16 ଡିସେମ୍ବରକୁ। କିନ୍ତୁ ଦଶମ ଘରେ କେତୁ ଅବସ୍ଥାନ କରିଛନ୍ତି। ଆଉ ଯେତେବେଳେ ଦଶମ ଘରର କନେକ୍ସନ ପ୍ରଥମ ଘର ସହିତ ବନୁଛି, ତେବେ ରୋଚକ ରାଜଯୋଗ ବନୁଅଛି। ତେଣୁ ଏହିସବୁ ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି, ତ ଏହି ସବୁ କିଛି ଆପଣଙ୍କୁ ସହଜ ଲାଗିବ, ଉତ୍ସାହ ରହିବ ଏବଂ ଉତ୍ସାହର ସହିତ ଆପଣ କାମ କରିବେ। କାହିଁକି ନା ଏମିତି କିଛି ଯୋଗ ବନୁଛି ଆପଣଙ୍କର। ପୁରା ବର୍ଷର ଗୋଟିଏ ମାସ ଏମିତି ଥାଏ, ଯାହାକି ଦଶମ ଘରର ସ୍ୱାମୀ ପ୍ରଥମ ଘର ସହିତ ଯୋଗ ବନାନ୍ତି। ତେବେ ସେହି ସମୟରେ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଆପଣଙ୍କର ଆଚିଭମେଣ୍ଟକୁ ନେଇକି, ପ୍ରମୋସନକୁ ନେଇକି, ଚାକିରିକୁ ନେଇକି ଭଲ ସଂଯୋଗ ମଧ୍ୟ ବା ଭଲ ସମୟ ମଧ୍ୟ ଦେଖାଦେଉଛି। ସିନିୟର ବସ୍ଙ୍କ ସହିତ ଯଦି ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ତାହେଲେ ଆପଣଙ୍କର ଉନ୍ନତି ଦେଖାଦେଉଛି। କିଛି ବି ଝଗଡ଼ାଝାଣ୍ଟି ହେବ ନାହିଁ, ସେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣ କିଛି ଏମିତି କାମ କରିବେ ଯାହାକି ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ଏହା ସହିତ ଯେଉଁମାନଙ୍କର ଚାକିରି ନାହିଁ, ସେମାନେ ଚାକିରି ଖୋଜୁଛନ୍ତି ଆଉ ଅଧିକ ଚାନ୍ସ ରହିଛି ଚାକିରି ମିଳିବାର। ତେଣୁ ଆପଣ ପ୍ରୟାସ କରନ୍ତୁ, ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଚାକିରି ମିଳିବ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ଆପଣଙ୍କର ବିଜନେସ୍ କିପରି ରହିବ? ବନ୍ଧୁଗଣ, ଦେଖନ୍ତୁ, ବିଜନେସକୁ ନେଇକରି ଏହି ମାସଟି ଆପଣଙ୍କର ବହୁତ ଭଲ ରହିଛି। ଆଉ ଡିସେମ୍ବର 6 ଠାରୁ ଆପଣଙ୍କର ଅଧିକ ଭଲ ଦେଖାଦେଉଅଛି। କାହିଁକି ନା ଯେତେବେଳେ ବୁଧ ଆପଣଙ୍କର ପ୍ରଥମ ଘରକୁ ଆସିଯିବେ, ଶୁକ୍ର ସେ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବିଜନେସକୁ ନେଇକରି ବହୁତ ଭଲ ହେବ, ଫାଇନାନ୍ସିଆଲ ଗ୍ରୋଥ ହେବ, ଧନ ଆସିବ ଏବଂ ଆଗକୁ ନେଇକରି ମଧ୍ୟ ଆପଣଙ୍କର ବହୁତ ଉତ୍ତମ ରହିଛି, ଲାଭ ମଧ୍ୟ ମିଳିବ। ତ ଯାହା ବି କିଛି ଆପଣ ବିଜନେସରେ କରିବାକୁ ଚାହୁଁଛନ୍ତି, ଯେଉଁ ବି କାମ ଆପଣଙ୍କର ରହିଛି, କିଛି ନାହିଁ, ଯଦି ଆପଣ ବିଜନେସ୍ ଆରମ୍ଭ କରୁଛନ୍ତି ତେବେ ବହୁତ ଭଲ ରହିଛି। ଡେଲି ଇନକମ୍ ଯଦି କରୁଛନ୍ତି, ତ ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଗ୍ରାହକ ଆପଣଙ୍କର ବୃଦ୍ଧି ହେବେ, ଧନ ଆସିବ ନିଶ୍ଚିନ୍ତ ରୂପରେ ଆଉ ସଞ୍ଚୟ ମଧ୍ୟ କରିବେ। ଯାହା ବି କିଛି ଟେନସନ୍ ରହିଥିଲା, ତାହା ସବୁକିଛି ଆପଣଙ୍କ ମୁଣ୍ଡରୁ ଉହୁରିଯିବ। ଆପଣ ଟେନସନ୍ ଫ୍ରି ହୋଇଯିବେ, ମାଇଣ୍ଡ ଆପଣଙ୍କର ଫ୍ରି ରହିବ। ତେବେ ବିଜନେସକୁ ନେଇକରି ଆପଣଙ୍କର ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଏହା ତ ଗଲା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ ହେଲା ସେହି ସବୁ ବିଷୟରେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ କ'ଣ ସବୁ ଉପାୟ ଗୁଡ଼ିକ ରହିଛି। ତ ବନ୍ଧୁଗଣ, ଦେଖନ୍ତୁ, ଉପାୟ ସ୍ୱରୂପ ଆପଣ ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ହନୁମାନ ଚାଳିଶା ନିଶ୍ଚିନ୍ତ ରୂପରେ ଆପଣ ପାଠ କରନ୍ତୁ। ଶନିଙ୍କର ବୀଜ ମନ୍ତ୍ର ପାଠ କରିବା ଦ୍ୱାରା ଆହୁରି ଭଲ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରିଦିଅନ୍ତୁ। ଧନ୍ୟବାଦ।